I'm extremely happy that God is organizing the World Natural Analysis Day. From my behalf, I give my best wishes to the organizers. Natural ଆମେ ୟା ପୂର୍ବରୁ ନେଚର ସମ୍ପର୍କରେ ବହୁତ ଆଲୋଚନା ହେଇଛି। ଏବେ ଭଲ ଭଲ କଥା, 1972 ପରେ, ୱାର୍ଲଡ ଏନଭାୟରନମେଣ୍ଟ କଂଗ୍ରେସ ପରେ ନେଚର ସମ୍ପର୍କରେ କେମିତି climate change, nature preservation of nature, this has become a very important subject for discussion by experts and nature lovers. ଗୋଟେ କଥା ଆମେ ମନେ ରଖିବା ଯେ humans were the last to arrive in this earth. ପୃଥିବୀରେ ପ୍ରଥମେ ସଭା ଶେଷରେ ମଣିଷ ଆସିଥିଲା ପୃଥିବୀକି ଏବଂ ଯେଉଁ ମଣିଷ ସଭା ଶେଷରେ ପୃଥିବୀକୁ ଆସିଥିଲା, ଯେଉଁଥିପାଇଁ କିରି ପୃଥିବୀ କ୍ଲାଇମେଟ୍ ଗଢ଼ା ଯାଇଥିଲା, ସେ ବର୍ତ୍ତମାନ ସେଇ ମଣିଷ ଏବେ ପାଗ ପରିବର୍ତ୍ତନ ଦ୍ୱାରା ଯେଉଁ ନେଚରର ଯେଉଁ ବିଭ୍ରାଟ ଘଟୁଛି, ପ୍ରକୃତିର ଯେଉଁ ବିଭ୍ରାଟ ଘଟୁଛି, ପ୍ରକୃତିର ପ୍ରକୃତି ବଦଳି ଯାଇଛି। ତେଣୁ ସେ ସମ୍ପର୍କରେ ଯେତେ ଅଧିକ ଆଲୋଚନା ହେବ ସେତେ ଭଲ, ଯେତେ ଗବେଷଣା ରିସର୍ଚ୍ଚ ହେବ ତ ବହୁତ ଭଲ। ଆଉ ଜାଣିବାକୁ ପାଇଲି ଯେ ବିଶିଷ୍ଟ ଲୋକମାନେ ଆସିଛନ୍ତି, ସେ ସମସ୍ତଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି, ସମସ୍ତଙ୍କୁ ମୋର ସମ୍ମାନ ଜଣାଉଛି ଯେ ଏଥିରେ ଆପଣମାନେ ସହଯୋଗ କରୁଛନ୍ତି। ମୁଁ ଅସୁସ୍ଥତା ବଶତଃ ଆସିପାରିଲି ନାହିଁ, କିନ୍ତୁ ମୋର ପୁରା ସମର୍ଥନ ରହିଛି ଏ ଉଦ୍ୟମ ପଛରେ। ଏଇଟା ଗୋଟେ ସାଧୁ ଉଦ୍ୟମ, ଗୋଟେ ପୃଥିବୀ ସୁରକ୍ଷା ପାଇଁ ଉଦ୍ୟମ ଏବଂ ଏ ଉଦ୍ୟମ ଯେତେ ଦୃଢ଼ ହେବ, ଯେତେ ଅଧିକ ଲୋକ ୟା ପଛରେ ଆସି ଠିଆ ହେବେ ଏବଂ ଯେତେ ଅଧିକା ବ୍ୟକ୍ତି, ଆମ ସବୁ ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିକି ୟାକୁ ସହଯୋଗ କରନ୍ତୁ। ମୁଁ ସମସ୍ତଙ୍କୁ ଆପିଲ୍ କରୁଛି, ନିବେଦନ କରୁଛି ଯେ ଏଇଟା ଗୋଟେ ଭଲ କାମ, ଏଇଟା ଈଶ୍ୱରଙ୍କ କାମ, ଏଇଟା ପ୍ରକୃତିର ପାଇଁ କାମ, ଏଇଟା ହେଉଛି ପୃଥିବୀ ପାଇଁ କାମ ଏବଂ ଏଇଟା ହ୍ୟୁମାନିଟି, ମାନବ ସମାଜ ପାଇଁ କାମ। ତ ଏଇ କାମରେ ସମସ୍ତେ ଏକଜୁଟ ହେଇକି କାମ ଆଗକୁ ବଢ଼ନ୍ତୁ। କାହିଁକି ନା ପ୍ରକୃତିକି ଯଦି ଆମେ ଆଉ ନେଗ୍ଲେକ୍ଟ, ବହୁତ ଅତ୍ୟାଚାର ପ୍ରକୃତି ଉପରେ ଆମେ କଲେଣି। ବର୍ତ୍ତମାନ ହେଉଛି ଆମେ ବସିବା, ଚିନ୍ତା କରିବା, ଭାବିବା, ଚିନ୍ତନ, ମନନ, ଅଧ୍ୟୟନ ଆମେ କରିବା ଯେ କିଭଳି ଭାବରେ ଯେଉଁ ପ୍ରକୃତି ଆମକୁ ମିଳିଥିଲା, ଈଶ୍ୱର ଆମକୁ ସବୁ ପ୍ରକୃତି ଦେଇଥିଲେ, ସେ ପ୍ରକୃତିକୁ ଆମେ ତାର ପ୍ରକୃତ ଅବସ୍ଥାକୁ କେମିତି ଫେରାଇ ଆଣିବା। ମୋର ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଆଉ ଥରେ ଅଭିନନ୍ଦନ।